ସେଇ କଡ଼ ଖାଲି ମୁହଁ କରିଛନ୍ତି, ଏଇ କଡ଼ ଭଲ ଲାଗୁନି।
ଅଛି ଘର ଭିତରେ ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି। କଣ କଥାବାର୍ତ୍ତା ହଉଛନ୍ତି?
କଣ ହେଲେ?
ବୁଢା କହୁଛି, ବୁଢୀ,
ଏ ବୁଢୀ,
ହୁଁ, ଆମ ପାଖରେ ପଇସା ନାହିଁ ଆଉ ଖାଇବା ପାଇଁ।
ମୋର ଆଉ ବୟସ ନାହିଁ, ମୁଁ 5-10 ଗ୍ରାମରେ ଭିକ୍ଷା ମାଗି ଆଣିକି
ଆଣି ତମକୁ ଚଳେଇବି।
ଚଳେଇବି।
ଚଳଉଥିଲି।
ହଁ।
ମୋ କୂଳରେ 3ଟା ପୁଅ ଜନ୍ମ ହେଇଛନ୍ତି,
ହଁ,
ହଁ,
ତାଙ୍କ ମଧ୍ୟରୁ ଗୋଟେ ପୁଅ ହାଟର ବିକିବି, ତା ବିକ୍ରିତ ଧନର ମୁଁ
ବେ
କିଛି ଦିନ ଚଳିଯିବି।
ଚଳିଯିବି।
ବୁଢୀ କହୁଛି,
ହଁ,
କଣ କହିଲା ବୁଢୀ?
କହିଲା ରେ ଝାଡା ମାତି, ଆମ ପୁଅ ବିକ୍ରି କରିବୁ?
ତୁ କୋଉ କୋଉ ପୁଅଟାକୁ ବିକ୍ରି କରିବୁ?
ଭାରି ବିକ୍ରି କରିବା ବାଲା ଆଉ।
ବୁଢୀ କହୁଛି, ଏ ସାନ ପୁଅ କୂଳକୁ ଛା ଏ ଅଟଇବ,
ହର
ଇଏ ତାକୁ ନ ବିକ୍ରି କରିବି।
ନେଇଲ ହାଟର
ଇଏ ସାନ ପୁଅ କୂଳକୁ ଛା,
ଅଟଇ ମୋହର
ଏ ତାକୁ ନ ବିକ୍ରି କରିବି।
ନେଇଲ ହାଟର।
ବୁଢା କହୁଛି, ଏ ବୁଢୀ, ଯଦି ସାନ ପୁଅଟା ତାର ଭାରି ଗେହ୍ଲା ଜାଣିଛୁ ନା,
ହଁ ହଁ,
ଆଉ
ଇଏ ବଡ ପୁଅ କୂଳ ଶ୍ରେଷ୍ଠ,
ଅଟଇ ମୋହର
ତାକୁ ନ ବିକ୍ରି କରିବି।
ନେଇଲ ହାଟର।
ବୁଢା କହୁଛି, ବଡ ପୁଅଟା ମୋର କୂଳ ଶ୍ରେଷ୍ଠ, ସେ ଆଗର ଜନ୍ମ ହେଇଛି,
ଶ୍ରେଷ୍ଠ।
ମୋ ପିଣ୍ଡ ଦାନ ଦବ।
ମୋ କୂଳ ରକ୍ଷା କରୁଛି, ସେ ମୋ ମୁଖରେ ମୁଖାଗ୍ନି ଦବ, ତେଣୁ
ହଁ, ଦବ।
ତାକୁ ବିକ୍ରି କରିଦେବି ନା?
ତାକୁ ବିକ୍ରି କରିବୁ ନା?
ତାକୁ ବିକ୍ରି କରିଦେଲି। ଏ ମଝିଆ ପୁଅ ସୌନନ୍ଦ,
ଅଟଇ ମୋହର
ତୁଇ ମୋହର
ଏ ମଝିଆ ପୁଅ ସୌନନ୍ଦ ପାଖେ ବସି
ସେହି
ବାପା ମାଙ୍କର କଳି।
ସେହି।
ମଝିଆ ପୁଅ ସୌନନ୍ଦ ପାଖରେ ବସି ବାପା ମାଙ୍କର କଳି
ବାପା ମାଙ୍କର କଳି ଶୁଣୁଛି।
କଳି ଶୁଣୁଛି।
ହଁ,
ଶୁଣୁଥିଲା ବେଳେ କଣ କହିଲା?
ଆଜ୍ଞା,
କହିଲା, କାହିଁ ପାଇଁ ବାପା ମା ଏ କଳି କର,
ସେହି
ମୁଁ ମଝିଆ ପୁଅ,
ମୁଖି ଦିଅ ତହିଁ,
ମୁଁ ମଝିଆ ପୁଅ, ମତେ କାହିଁକି ରଖିବ?
ମତେ ବିକ୍ରି।
ମତେ ବିକ୍ରି କର।
ଏ ବଡ ସାନକୁ ଯେ ତୁମେ ବିକ୍ରି ନ କରିବ, ମୁଁ ମଝିଆ ପୁଅ କିପରି ରଖିବ? ମୁଁ ମଝିଆ ପୁଅ, ମତେ କାହିଁକି ତମେ ରଖିବ?
ହଁ, ନା।
ବଡ ସାନ ତ ବିକ୍ରି କରିବନି। ତେଣୁ ବାପା ମା କୁଳେ ଜନ୍ମ
ହୋଇଥିଲି ମୁହିଁ
ଇଏ ପିତୃ ମାତୃ ଋଣ କିଛି,
ସୁଝିବାର ପାଇଁ
ଆଉ କାଲି ହାଟେ ନେଇ ମତେ ଏ ବିକ୍ରି ଯେ କରି, ଏ ମୋ ବିକ୍ରିତେ ଧନ କିଛି।
ଯିବ ଦିନ ଚଳିଯିବ।
ଏଇ କଥାଟା ପୁଅ କହୁଛି।
ହୁଁ,
ଇଏ ବେଲାଳ ସେନ ତ ଆସି ଦ୍ୱାର ନିକଟରେ ପହଞ୍ଚିଛି।
ଶୁଣୁଛି ସବୁ।
ଇଏ ଏଣେ ତ ବେଲାଳ ସେନ ଏ କର୍ଣ୍ଣପାତି
ଥିଲା।
କାନ ଯୋଉ ବେଲାଳ ସେନ ପାଟୁଛି, କବାଟରେ କର ମାରି,
ହୁଁ, ଉତ୍ତର ଡାକିଲା।
କବାଟରେ କର ମାରି ଦେଇକି ଉତ୍ତର ଡାକିଲା, କହିଲା, ଏ ଘରବାଲା,
ହୁଁ, ଟିକେ କବାଟ ଖୋଲ,
କବାଟ ଖୋଲ।
ଆରେ କବାଟ ଖୋଲ।
ଖୋଲ ନା ଏ ଘର ବାଲା, ଟିକେ କବାଟ ଖୋଲ।
ବୁଢୀ କହୁଛି, ଏଇ ଜାଣୁଛ ନା, ଇଏ ଏତେ ରାତି ହେଲାଣି, ଇଏ କବାଟ ଖୋଲ ବୋଲି କିଏ କହୁଛି?
ଏଇ କିଏ ଡାକୁଛି କି? ଏଟା ଏଟା ମାୟାବତୀ କି?
କବାଟ ଖୋଲ ବୋଲି କହୁଛି।
ହଁ, ନା, ଆମେ ତ ଆଜି ଦିନ ସାରା ଉପାସ ହଉଛୁ।
ଆମ ଘରେ ଖାଇବାକୁ କିଛି ନାହିଁ, କିଛି ଖାଇବାକୁ ନାହିଁ, କାମ କରିବା, କବାଟ ଖୋଲିବାନି।
ତାକୁ ଖୋଲି ଦିଆଯିବ, ଜମା ଖୋଲିନି ଏପାରୁ ବାହାର।
ବେଲାଳ ସେନ, ଭୟ କରନି, ଖାଇବାର ପ୍ରୟୋଜନ ମୋର କିଛି ନାହିଁ, ମାତ୍ର ଆଜି ତୁମ ଘରେ ଆଶ୍ରୟ ନେବି, ତୁମର ଏକ ମହତ କାମ କରିବି।
କଣ ହେଇଛି? ହଁ ଲୋ, ସେ କଣ କହୁଛି ଖାଇବନି? ହଁ,
ବୁଢା କହୁଛି, ବୁଢୀ
କଣ ଭଲ କାମ କରିବି ବୋଲି କହୁଛୁ?
କହୁଛି କଣ ଗୋଟେ ମହତ କାମ କରିବ, କବାଟ ଖୋଲିବା।
ଆରେ କବାଟ ଖୋଲିଦିଅ।
ଖୋଲିଦବା, ମୁଁ ଯାଇ ଖୋଲିବି। ଆସ, ଭିତରକୁ ଆସ।
ଆଜି ବୁଢୀ କବାଟ ଯେତେବେଳେ ଖୋଲିଦେଲା, ଏ ବସିବାକୁ ଆସନ ଦେଲେ ପଣ୍ଡିଆଣି,
ଏ
ଜୀବର ଧନ ମୋର ଜୀବ ଜୀବନ,
ଏ ମଣ୍ଢୁଳିକୁ ପାଖେ ରଖି ବସେଇ ରମଣୀ,
ଜୀବର ଧନ ମୋର ଜୀବ ଜୀବନ,
ଇଏ ସଦାନନ୍ଦ ପଣ୍ଡାଙ୍କୁ ପୁଛେ ବେଲାଳ ସେନ,
ଜୀବର ଧନ ମୋର ଜୀବ ଜୀବନ,
ଇଏ କେଉଁ ପୁଅ ବଟି ତୁମେ ବିକିବ ଆପଣ?
ଜୀବ ଜୀବନ,
ଇଏ ସେତେବେଳେ ପଣ୍ଡିଆଣି ଏକ ସାରିଲା,
ଜୀବର ଧନ
କୋଉ ପୁଅଟା?
ଇଏ କହିଲା ତା ପାଗଳାମି ଆସିକି ଡାକିଲୁ, କବାଟ ଖୋଲି ବସିଲୁ, କହୁଛୁ ପୁଅ ବିକ୍ରି କରିବୁ।
ହଁ, ପୁଅ ଜନ୍ମ କରି କେହି ବିକ୍ରି
ଆରେ କୁଟା ହଉ, କମ୍ପା ହଉ, ଛୁଟା ହଉ, କଣା ହଉ, ତା
ଆଉ
ନାଇଁ ଏଇଟା ଇଏ ଯାଉଛି
ମା ଆଗରେ ତା ପୁଅ ହଉଛି
ପୂର୍ଣ୍ଣମୀର ଚନ୍ଦ୍ର।
ଲୋକଗୁଡ଼ା
ପୂର୍ଣ୍ଣମୀର ଚାନ୍ଦ।
ସେ ପୁଅ ବିକ୍ରି କରିବ?
ବଇଛନ୍ତି, ସେ ଧରିବ ଆସିକି।
କେହି କେବେ ପୁଅ ବିକ୍ରି କରିବି କେହି ଜାଣିଛୁ?
ହଁ, ଆମେ ଟିକେ କଥାରେ କଥାରେ କହିଦେଇଥିଲୁ।
ଆମେ କଳି ଗୁଡ଼ ଲାଗିବାରୁ କହିଦେଇଥିଲୁ ପୁଅ କେବେ ବିକ୍ରି କରିପାରିବେନି।
ହଁ, ନା।
ଇଏ ପାଖରେ ଯୋଉ ସୌନନ୍ଦ ପଣ୍ଡା ବସିଥିଲା, ମଝିଆ ପୁଅ କହିଲା, ଏ ବାପା, ଏ ମା,
ହଁ, ଏ ବାପା, ହଁ ହଁ,
ଜାଣିଛ ଏ ଉଚ୍ଚ ବଂଶ ବର୍ଣ୍ଣ ଶ୍ରେଷ୍ଠ ଜାତିରେ ବ୍ରାହ୍ମଣ,
ଜୀବର ଧନ ମୋର ଜୀବ ଜୀବନ,
ଇଏ କହୁଥିବା କାର୍ଯ୍ୟକୁ ତୁମେ କରୁଛ ଲଙ୍ଘନ,
ମୋର ଜୀବ ଜୀବନ,
ଇଏ ନିଜ ମୋର ବାସ ହୋଇବ ନରକର,
ଜୀବର ଧନ ମୋର ଜୀବ ଜୀବନ,
ଇଏ କିଏ ସେ କବ୍ଜ ପାରିବ ଏଥର ଆମ ଘର।
ଜୀବର ଧନ ମୋର ଜୀବ ଜୀବନ,
ଇଏ ଶୁଣି କରି ସଦାନନ୍ଦ ମୌନେ ରହିଲା।
ଜୀବର ଧନ ମୋର ଜୀବ ଜୀବନ,
ଇଏ ଶୁଣି କରି ସେ ପଣ୍ଡିଆଣି ମୌନେ ବସିଲା।
ଜୀବର ଧନ। ରହିଯା।
ପୁଅ କହିଲା, ବ୍ରାହ୍ମଣ କୂଳରେ ଜନ୍ମ ହେଇକି ବାପା ମା ତମେ ମିଛ କଥା କହୁଛ ନା?
ଆଉ ଏଇନେ ପା କଥା ହଉଥିଲ।
କଥା ହଉଥିଲ ପରା, ବଡକୁ ବିକ୍ରି କରିବନି, ସାନକୁ ବିକ୍ରି କରିବନି, ମଝିଆକୁ ବିକ୍ରି କରିବ, କାହିଁକି ମିଛ କଥା କହୁଛ?
ହଁ,
ହଁ
ଏବେ ମିଛ କହିଲ।
ତେଣୁ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ଯଜ୍ଞୋପବୀତ ଧାରଣ କରୁଛ, ମିଛ କହୁଛ, ତମେ ନର୍କ ହବ। ବୁଢା ବୁଢୀ ଦୁଇ ଜଣ ଶୁଣିକି, ବାପା ମା ଦୁଇ ଜଣ ଶୁଣିକି ନୀରବ ରହିଲେ।
ହଁ,
ବେଲାଳ ସେନ ପଚାରୁଛି, ହୋୟ କେତେ ଟଙ୍କା ଦରକାର, କୋଉ ପୁଅ ବିକିବ,
ସେଇଟାକୁ ମତେ ଚିହ୍ନେଇ ଦିଅ। ହଁ
କେତେ ଧନ ଦରକାର? ମଝିଆ ପୁଅ ସୌନନ୍ଦ ଯୋଉ ପାଖରେ ବସିଥିଲା, ମୁଁ ହଉଛି ମଝିଆ ପୁଅ, ତେଣୁ ମତେ ବିକ୍ରି କରିବେ କହୁଥିଲେ ନା, କେତେ ଟଙ୍କା ଦରକାର?
ହଁ,
ମଝିଆ ପୁଅ ସୌନନ୍ଦ ଶୁଣିକିରି କହିଲା ଯେ କି ଯେ ମାତ୍ର 500 ଟଙ୍କା ଦିଅ, ମତେ କ୍ରୀତଦାସ ରୂପରେ ତମେ କିଣି ନିଅ।
ଆଉ ମତେ ତମେ କିଣିନିଅ।
ହଁ,
ଇଏ ଯେତେବେଳେ ବେଲାଳ ସେନ ଏକଥା ଶୁଣିଲା,
ଜୀବର ଧନ ମୋର ଜୀବ ଜୀବନ,
ଇଏ ସଙ୍ଗେ ସଙ୍ଗେ ଗଣ୍ଠୁଳିକୁ ତଇଁ ଖୋଲି ଦେଲା।
ଜୀବର ଧନ ମୋର ଜୀବ ଜୀବନ,
ଇଏ ଯେତେବେଳେ ବେଲାଳ ସେନ ଏକଥା ଶୁଣିଲା,
ଜୀବର ଧନ ମୋର ଜୀବ ଜୀବନ,
ସଙ୍ଗେ ସଙ୍ଗେ ମାଳ ଗଣ୍ଠୁଳି ଖୋଲିଲା,
ଜୀବର ଧନ ମୋର ଜୀବ ଜୀବନ।
ଗଣ୍ଠୁଳି ଖୋଲିଦେଲା। 500 ଟଙ୍କା କଣ କଲା?
ଗଣିଦେଲା।
ଗଣ୍ଠୁଳିରୁ ଏ ମା ଟିକେ ଟିକେ ଗଣ୍ଠୁଳିରୁ କାଢିଲା।
ହଁ ହଁ,
ଗଣ୍ଠୁଳିରୁ କାଢିକି ଯିଏକି ସଦାନନ୍ଦ ପଣ୍ଡାକୁ ବେଲାଳ ସେନ କାଢିକି ସୌନନ୍ଦ ପଣ୍ଡାକୁ ବଢେଇ ଦେଲା।
ଦେଇଦେଲା। ବେଶ।
ସୌନନ୍ଦ ପଣ୍ଡା ଆଜି କଣ କଲା ନା, ବାପା ହାତକୁ ବଢେଇ ଦେଲା।
ହୁଁ, ଆହା, ଆଜ୍ଞା,
ଇଏ ବଢେଇ ଦିଅନ୍ତେ ବେଲାଳ ସେନ କହୁଛି, ମୁଁ ଆଠ ରାତ୍ର ଖାଲି ଆଶ୍ରୟ ନେବି, ମୋର ଖାଇବାର ପ୍ରୟୋଜନ ନାହିଁ, ମୁଁ
କିଛି ନାହିଁ।
କାଲି ପ୍ରଭୁ
କାଲି ରାତ୍ର, କାଲି ପ୍ରଭାତରେ।
କାଲି
ହଁ, କେତେ ଟଙ୍କା ନବୁଲ?
କିସ ହେଲା ମା? କିସ କହୁଛି? ପଳେଇବ ଆଉ ଅଛି ନା କଣ?
ପଳେଇବ ଏ ବା ସରିଲାଣି,
ନା ଆଉ କାଲି ହବନି, ଆଜି ତ ସରିବ, କାଲି ଯଦି ଗୋଟେ ରାତି ଗାଇବା ସବୁ ମିଶିକି ପଇସା ଦଉନା।
କାଲି ହବ
ତା ବାବୁ ଘର କହୁଛନ୍ତି ଆମେ ଆଉ ଦେଇପାରିବାନି।
ନା? କାଲି ଯଦି ବୁଲିବା ତାହେଲେ
ହଁ, ତମେ କଣ ଦବ ନା?
ଆଉ ସେ କହୁଛନ୍ତି, ସେ କହୁଛନ୍ତି ସେ କଥା ଯଦି କହୁଛନ୍ତି ଆମେ କରିଦେବା ନା,
ହଁ ହଁ, ଖାଲି କରିଦବ, ହଁ, ରିପୋର୍ଟିଂ କର।
ସେ ତ ଖାଇବ।
ଖାଲି ବୁଲିବା।
ଏ ଅବସର ମଧ୍ୟରେ ମଝିଆ ପୁଅ କଣ କରିଛି ନା, ମଝିଆ ପୁଅ ସୌନନ୍ଦକୁ କ୍ରୀତଦାସ ରୂପରେ ମା କିଣି ନେଇକି ରଖିଲା, ପାଖରେ ଗଣ୍ଠୁଳିକୁ ରଖିଲା, ସୌନନ୍ଦ ପଣ୍ଡାକୁ ପାଖରେ ଧରିକି ଶୋଇଲା।
ଏଇ, ହଁ, ବେଶ ବେଶ, ହଁ,
ଧୀରେ ଧୀରେ ମାନିସି ତାର ପାଇଗଲା। ଇଏ ପ୍ରଭାତରେ ଆଜି ବେଲାଳ ସେନ ଉଠିଲା, ନିତ୍ୟକର୍ମ ସମାନ ସାରିଲା, ଗଣ୍ଠୁଳି ଧରିଲା, ଇଏ ସୌନନ୍ଦ ପଣ୍ଡାକୁ ଧରିକି ବାହାରନ୍ତେ।
ଆହା ଆହା, ସ୍ନାନ କରି, ବେଶ, ହଁ ହଁ,
ଇଏ ସୌନନ୍ଦ ପଣ୍ଡା ଆଜି କଣ କରିଛି?
ଆଜ୍ଞା,
ଇଏ ମାର ପାଦ ତଳରେ,
ପ୍ରଣାମ ବାଳି।
ମା ପାଦ ତଳେ କଣ କଲା? ପ୍ରଣାମଟେ ଯାଇକି କଲା।
ଆହା, ହଁ
ମାର ପାଦ ତଳରେ ଇଏ କରିଲା ପ୍ରଣାମ, ଆଶୀର୍ବାଦ କଲେ ପରା ମା ଅଟେ। ମା ତାକୁ ଆଶୀର୍ବାଦ କରୁଛି।
ହଁ,
ମା ଆଶୀର୍ବାଦ କରନ୍ତେ ପୁଅ କହୁଛି, ମା ଇଏ ତୋର କୋଳେ ମା ଜନମ
ମାଲୋ, ହୋଇଥିଲି ମୁହିଁ,
ଆଜି ମତେ ବିକି ମା ଶାଳରେ ତଣ୍ଟି ଚିପି ନ ଦେଲୁ, ଇଏ ଚୁଲି ଚୁଲିରେ କାହି ନ ପକାଇ ଦେଲୁ।
ହଁ, ସେଇ ନନାକୁ ଦେଇଦେ, ନେଇଯିବେ। ଆଉ ପିଇବିନି ଏଇନେ।
ଏନ୍ତୁଡ଼ି ଶାଳରେ ଏନ୍ତୁଡ଼ି ଜୁଇରେ କିନ୍ତୁ ଯଦି ଯୋଉ ଜଳୁଥିବା ଅଗ୍ନିରେ ପକେଇକି ମତେ ପୋଡ଼ି ଦେଇଥାନ୍ତୁ, ଭଲ ହେଇଥାନ୍ତା।
ମତେ ପକେଇ ଦେଇଥାନ୍ତୁ ତାହେଲେ ହଁ,
ଆଜି ତୁ ଆଜି ପର ହସ୍ତରେ ମତେ ବିକ୍ରି କରିଦଉଛୁ।
ଏଇ 500 ଟଙ୍କା ପାଇଁ।
500 ଟଙ୍କା ପାଇଁ ଆଜି ମା ମୁଁ ଆଜି ବିକ୍ରି ହେଇଗଲି।
ହଁ,
ପୁଅ ଆଜି ମା ପାଦ ତଳେ ଆଜି କାନ୍ଦୁଛି। ଆଜି କାନ୍ଦି କାନ୍ଦି ବାପା ନିକଟରେ ଯାଇ ଆଜି ବାପାଙ୍କ ପାଦ ତଳେ ଆଜି ପ୍ରଣାମ କଲା। ଇଏ ପ୍ରଣାମ କରନ୍ତେ ବାପାର ନୟନରୁ ଧାର ଧାର ଅଶ୍ରୁ ବହି ଯାଉଛି ଜାଣ।
ବାପେ
ସେଇ ଜାଣ
ଇଏ ଯତ ଭାଇର ଦେହ ପାଦ ତଳେ ମା କରେଲା ପ୍ରଣାମ।
ସେ ପ୍ରଣାମ।
ଇଏ ବନିଶ ଭାଇକୁ ତାର ନାମେ ଆଶୀର୍ବାଦ କଲା।
ସେଇ କଲା।
ଏ ଆଜି ଠାରୁ ଦୁଇ ଭାଇକୁ ମୋ ବାପା ମା ଲାଗିଲା।
ଲାଗିଲା।
ମଝିଆ କହିକି ଯାଉଛି ଯେ ବାପା ମା ଆଜି ତମ ଦୁଇ ଜଣଙ୍କୁ ଲାଗିଲା।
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 ହଁ,
କହିକି କାନ୍ଦି କାନ୍ଦିକି ଚାଲିଛି।
ବାହାରି
ଇଏ ପଛେ ପଛେ ବାପା ମା ଆଉ ଭାଇ ପରା ଜାଣୁ।
ସେଇ
ସେଇ ଜାଣ।
ଇଏ ଯାଉଛନ୍ତି ତାଙ୍କ ପାଖରେ ପହଞ୍ଚିଗଲେ ଏ ପୁଣ।
ସେଇ ପୁଣ।
ଏ ସହଜେ ଯେ ପରା ଉତ୍ତମ ଏ ଜାତ ବ୍ରାହ୍ମଣ ନନ୍ଦନ।
ସେଇ ପରା।
ଏ ଏରୁଣ୍ଡି ବନ୍ଧ ନିକଟରେ ତ କରିଲା ପ୍ରଣାମ।
ସେ ପ୍ରଣାମ।
ପ୍ରଣାମ କଲା ଏରୁଣ୍ଡି ବନ୍ଧ ନିକଟରେ, ଯାଇକି ଘର ତ୍ୟାଗ କରୁଛି ଏରୁଣ୍ଡି ବନ୍ଧ ନିକଟରେ
ହଁ,
ହଁ, ବେଶ।
ଆଜି ପ୍ରଣାମ ଟେମା କରିଛି।
ଏ
ଇଏ ପ୍ରଣାମ କରୁଥିଲା ବେଳେ ଆଜି କାନ୍ଦି କାନ୍ଦିକି ଚାଲିଛି।
ଆଚ୍ଛା।
ହୁଁ, ଯାଆନ୍ତେ
କିଛି ଦୂର ଯାଆନ୍ତେ ପଚାରିଲା ସୌନନ୍ଦ ପଣ୍ଡା, କହିଲା, ହୋଇଅ ମୁନିବ, ଏତେ ଧନ ଦେଇକି ମତେ କିଣିକି ଆଣିଲ, ଆପଣଙ୍କର ମୁଁ କି କାର୍ଯ୍ୟ କରିବି?
ହଁ,
କୋଉ କାର୍ଯ୍ୟରେ ଲାଗିପାରିବି?
କୁହ କୁହ।
ହଁ,
ବେଲାଳ ସେନ କହୁଛି, ରେ ପୁଅ, ମୁଁ କାହିଁକି ତତେ ଆଣିଛି ଜାଣିପାରୁନୁ?
ଓ
କଣ ପାଇଁ?
କଣ ପାଇଁ ଆଣିଛ?
ଆଜି ଉପଯୁକ୍ତ ଦିନ ଅମାବାସ୍ୟା। ଏ ନିଶା କଣ ହେଲା, ପଳେଇବ?
ଆଉ ତମକୁ କଣ ଆମେ ଛାଡ଼ିଦବୁ?
ଆଉ ଗୁସ୍ତା ନେଇକି ବାହାରିଲ ନା କଣ?
ହଁ,
ଭାଇ ଯାଇଥିଲେ, କଥାବାର୍ତ୍ତା ହେଲ ଘର ଭିତରେ।
ଆଉ ଏ ଅସଲ ଜାଗାରେ ତମକୁ ଛାଡ଼ିଦବୁ? ଆଉ
ନାନୀ ଭାଇକି ଶିଖେଇ ଦେଇକି ଛାଡ଼ି ଦଉଛ ନା? ହଉ,
ହଁ ହଁ, ଭାଇ ତମକୁ ନାଶ ଖାଇବାକୁ
ଏ ଅବସର ବସ ବସ ମା ବସ,
ମା, ଚେୟାର ଫାଙ୍କା ଅଛି, ବସି।
ତମ ପାଇଁ ପୁରା ସିଟ୍ ମୁଁ ଫାଙ୍କା ରଖିଛି। ଏ ଅବସର ମଧ୍ୟରେ କଣ ହେଇଛି ମା?
ଏ
ନା,
ଆପଣ ତ ମତେ ଏତେ ଧନ ଦେଇକି ଆଣିଲେ, ମୁଁ ଆପଣଙ୍କର କୋଉ କାର୍ଯ୍ୟରେ ଲାଗିପାରିବି?
ହଁ, ବେଲାଳ ସେନ କହୁଛି, ଏତେ ଧନ ଦେଇକି ଆଣି ତୁ କଣ ଜାଣିପାରୁନୁ? ରେ ଧନ, ଆଜି ଉପଯୁକ୍ତ ଦିନ ଅମାବାସ୍ୟା,
କେମିତି ଜାଣିବି? ଏ ଏଇ
ଇଏ ନିଶା କାଳେ କାଳି ଆଗରେ ବଳି ଦେବି। ଆଜି ଉପଯୁକ୍ତ ଦିନ ଅମାବାସ୍ୟା,
ହଁ।
ଏ ନିଶା କାଳେ କାଳି ଆଗରେ ବଳି ହେବି। ଆଉ ବ୍ରାହ୍ମଣ ରକ୍ତରେ କାଳି ତୃପତ ହୋଇ, ଏହାଠାରୁ ବଡ ଭାଗ୍ୟ ଏ ମୋର ଦିନ। ରକ୍ତରେ କାଳି ତୃପ୍ତି ହବ, ୟାଠାରୁ ବଡ ଭାଗ୍ୟ ଆମର ଅଛି ନା?
ହଁ,
ହଁ।
ତୁ ମହାଲୋ।
ଯେତେବେଳେ ସୌନନ୍ଦ ପଣ୍ଡା ଏ କଥା ଶୁଣିଲା, ଏ ଭୟରେ ତାର ତଣ୍ଟି ଶୁଖିଗଲା।
ଆଚ୍ଛା।
ଇଏ କିଛି ଦୂର ଯାଆନ୍ତେ ଆଜି କହୁଛି, ସହଜେ ଗ୍ରୀଷ୍ମ କାଳ ବୈଶାଖ ଖରା ଇଏ ଚାଲିଥିଲା ବେଳେ ସୌନନ୍ଦ ପଣ୍ଡା କହୁଛି, ହେ ମୁନିବ,
ଓହୋ। ହଁ ହଁ। ହଁ
ଏ
ଏ ମତେ ଜଳ ଦେଇକି ମୋ ଜୀବନକୁ ରକ୍ଷା କର, କାରଣ ତମେ ଯେ କଥା କହୁଛ, ଏ ଭୟରେ ମୋର ତଣ୍ଟି ଶୁଖି ଯାଉଛି।
ହଁ। ହଁ।
ବେଲାଳ ସେନ ଆଜି କହିଲା, ରେ ତଣ୍ଟି ଶୁଖି ଯାଉଛି,
ଏ।
ହଁ ପରା,
ହଁ।
ଇଏ ଯୋଉ ଚାଲିଥିଲା ବେଳେ ସହଜେ ଗ୍ରୀଷ୍ମ କାଳ ବୈଶାଖ ଖରାରେ ଚାଲିଛନ୍ତି, କିଛି ଦୂର ଯାନ୍ତେ ଏକ ଅରଣ୍ୟଟେ ପଡିଲା।
ହଁ, ହୁଁ, ପଡ଼ିଲା
ବେଶ।
ବେଲାଳ ସେନ କହିଲା, ଏଇ ଅରଣ୍ୟରେ ନିଶ୍ଚିତ ଜଳ ଥିବ,
ହଁ।
ଥିବ।
ମୁଁ ଏଇ ବୃକ୍ଷ ମୂଳରେ ବସୁଛି, ତୁ ଯା ଜଳ ପିଇକି ଆସିବୁ, ଖୋଜି ଆସିବୁ ବନ ଭିତରେ, କି ଝରଣା ଥିବ କିମ୍ବା ବାମ୍ଫିଟେ ଥିବ କିମ୍ବା କୂପଟେ ଥିବ କିମ୍ବା ଯାହା ହଉ କିଛି ଅରଣ୍ୟ ଭିତରେ ଥିବ, ତେଣୁ ଜଳ ପିଇକି ଫେରି ଆସିବ।
ହଁ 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 ହଁ,
ବଲାଳ ସେନ ବସିଲା ବୃକ୍ଷ ମୂଳରେ।
ବେଶ।
କେତେ ବଢିଆ କଥା ଲକ୍ଷ୍ୟ କରନ୍ତୁ।
ହଁ।
ବୃକ୍ଷ ମୂଳରେ ବସିଛି ସୌନନ୍ଦ ପଣ୍ଡା।
ବସନ୍ତେ।
ଇଏ ଜଳ ପିଇବାକୁ ଗଲା।
ହଁ,
ଯଦି ଜଳ ପିଇବାକୁ ଗଲା, ଇଏ ଜଳ ପିଇବାକୁ ଯାଆନ୍ତେ, ତେଣେ କଣ ହେଇଛି ମା?
ହୁଁ। ଏଇ।
ଇଏ ସ୍ନାନ ସାରିକି ଚାଲିଛି। ସହଜେ ଗ୍ରୀଷ୍ମ କାଳ, ବୈଶାଖ ଖରା।
ଆହା।
ଇଏ ସ୍ନାନ ସାରିକି ଚାଲିଛି କିଏ? ଇଏ ଶବର ରାଜନନ୍ଦିନୀ ଆଜି ଚାଲିଛି।
ହଁ ହଁ
ଶବର କନ୍ୟାଟିଏ ଯିଏକି ସେ ଆଜି ଚାଲିଛି, ଯେ ସ୍ନାନ କରିକି ଚାଲିଛି, ଯେ କାଖରେ କୁମ୍ଭଟେ ଧରିଛି।
ହଁ। ଆଜ୍ଞା। ହଉ। ହଁ ହଁ।
ସୌନନ୍ଦ ପଣ୍ଡା ଦେଖିଲା, କହିଲା, ଇଏ ମୁଁ ତ ସହଜେ ତୁଷାର୍ଥୀ, ଇଏ ଯୋଉ ଝିଅଟା ଆଜି ଗଣପତି ସ୍ନାନ କରିକି ଚାଲିଛି, ତେଣୁ କୁମ୍ଭଟେ ଧରିଛି, ଭିଜା ବସନ ଅଙ୍ଗରେ ଜଡ଼ିତ ହୋଇଛି, ଉଚ୍ଚ ଘଞ୍ଚ କୁଚ ବେନି ଫୁଟି ଦିଶୁଅ।
ତୁଷାର୍ଥୀ ଚାଲିଛି କାଖରେ କୁମ୍ଭଟେ ଧରି। ହଁ। ଦିଶୁଅଛି।
ସେ ରୂପକୁ ଦେଖିଲେ ଯଦି ଧ୍ୟାନ ଭାଙ୍ଗିଯିବ, ସେ ରୂପକୁ ଦେଖିଲେ ଯଦି ଧ୍ୟାନ ଭାଙ୍ଗି।
ଯିବ। ଧ୍ୟାନ ଭାଙ୍ଗି ଯିବ।
ସାମାନ୍ୟ ବ୍ରାହ୍ମଣ ପୁଅ ଧୈର୍ଯ୍ୟ କି ଧରି, ସାମାନ୍ୟ ବ୍ରାହ୍ମଣ ପୁଅ ଧୈର୍ଯ୍ୟ କି ଧରି।
ଧରିବ। ଧୈର୍ଯ୍ୟ ଧରିବ।
ଇଏ ଶୁଣୁଥିବେ ସଭାସଦ ମନ କର୍ଣ୍ଣ ଦେ, ଇଏ ଶୁଣୁଥିବେ ସଭାସଦ ମନ କର୍ଣ୍ଣ।
ଦେଇ।
ବେଲାର ସେ ରଜ ବୃକ୍ଷ ମୂଳେ ବସି ଥୋଇ, ବେଲାର ସେ ରଜ ବୃକ୍ଷ ମୂଳେ ବସି।
ମୂଳେ ବସିଥାଇ।
ଇଏ ସୌନନ୍ଦ ପଣ୍ଡା ତେଣେ ସ୍ଥିର ହୋଇଗଲା, ସୌନନ୍ଦ ପଣ୍ଡା ତେଣେ ସ୍ଥିର ହେକା ସୁନ୍ଦରୀ ତେଣେ ଆଖିନ ମିଳିଲା,
ହୋଇଗଲା।
ମିଳିଲା।
ହେକା ସୁନ୍ଦରୀ ତେଣେ ଆଖିନ।
ମିଳିଲା।
ଆଉ କର ପ୍ରସାରିଣ ତେଣେ ସୌନନ୍ଦକୁ ହୋଇ କୁମ୍ଭରେ କିଛି କହନ୍ତି ସୁନ୍ଦରୀ।
ରାମ ଜୟ ଭଜ ରାମ ଜୟ ଜୟ ରାମ ଜୟ।
ରହ, ସୌନନ୍ଦ ପଣ୍ଡା କୁମ୍ଭ ଯେ କର ପ୍ରସାରି ଦେଲା।
ହଁ ହଁ ହଁ।
ଅପେକ୍ଷା କରିଥିଲା ବାଟରେ, କହିଲା ଏଇ ବାଟେ ଆସୁଛି, ତେଣୁ ଏ ଝିଅ ନିକଟରୁ ଜଳ ପିଇବି, କ୍ଷୀର ଖାଉ ତ ଜଳ ଖାଉ, ଯାହା ଖାଉ ମୁଁ
ଯାହା ବି ଥାଉ।
ନିଶ୍ଚିତ ପିଇବି।
ପିଇବି। ଭିଜା ବସ୍ତ୍ର ଅଙ୍ଗରେ ଜଡ଼ିତ ହେଇଛି।
ହଁ।
ତେଣୁ ପଥରୁଦ୍ଧ କରତେ ଶବର ରାଜନନ୍ଦିନୀ ଖଣ୍ଡେ ଦୂର ଘୁଞ୍ଚିଗଲା।
ବେଶ।
କହିଲା, ଏ ପୁଅ,
ଘୁଞ୍ଚି ଯା, ଘୁଞ୍ଚି ଯା, ଘୁଞ୍ଚି ଯା।
କାହିଁକି?
ଏ ଆମ ଜାତିର ନିୟମ ଅଛି ରେ।
କଣ ଅଛି ନିୟମ?
ଏ କହନା କହନା, ସେ କଥା କହନି, ତମକୁ ମୁଁ ଛୁଇଁବିନି।
ଆଉ
ନା, ଯଦି ଛୁଇଁବି।
ତମ ଶବର ଜାତିର କଣ ନିୟମ ଅଛି?
ନିୟମ, ଯଦି ତମକୁ ମୁଁ ଜଳ ଦିଏ କି ଛୁଏଁ, ତମେ ମତେ ବିବାହ କରିବ ନା?
ହଁ
ହଁ, ଏ କଥାଟା ଆଗେ କୁହ। କଥାଟା ସେଇଠି ତ ଗଣ୍ଠି ଆଉ ଜମା ମୋ ପାଖକୁ ଆସ ନା।
ହଁ, ଗଣ୍ଠି ଭାରି ପାକୁଳି କଥା କହୁଛୁ। ଧର ଆମ, ମୁଁ ତ ଗଣ୍ଠି କଥା କହିଦେଇଛି। ଆଉ ଧର ଆମ ଶବର ଜାତିର ନିୟମ ଅଛି।
ହୁଁ ଆଜ୍ଞା।
କଣ କଣ ସେ? ଏ ପଥରେ ଅବିବାହିତ ପୁଅକୁ ଦେଖିଲେ,
ଜୀବର ଧନ ମୋର ଜୀବ ଜୀବନ,
ଇଏ ଯଦି ତୁଷାର୍ଥୀ ହୋଇ ଜଳ ମାଗେ ହଲେ।
ଜୀବର ଧନ ମୋର ଜୀବ ଜୀବନ,
ଆମ ଶବର ଜାତିର ଗୋଟେ ନିୟମ ଅଛି, ପଥରେ ଯଦି କେହି ପୁଅ ଜଳ ମାଗେ, ତାକୁ ଆଗେ ପଚାରିବ ବିବାହ କରିଛି ନା ନାହିଁ।
ହଁ। ମାଗେ। ହଁ। ନା।
ଯଦି ଅବିବାହିତ ପୁଅ ହେଇଥାଏ କଣ ହବ?
ହେଇଥାଏ।
ଯଦି ସେ ଝିଅ ପୁଅକୁ ବିବାହ କରିବ,
ଜୀବର ଧନ ମୋର ଜୀବ ଜୀବନ,
ଇଏ ତେବେ ଯାଇ ପରା ସେହେ ଜଳ ଦବ।
ଜୀବର ଧନ ମୋର ଜୀବ ଜୀବନ।
ଆମ ଶବର ଜାତିର ଗୋଟେ ନିୟମ ଅଛି, ଆଗେ ସେ ପୁଅକୁ ପଚାରିବ, ଯଦି ଜଳ ମାଗିଲା ବିବାହ, ଯଦି ସେ ଅବିବାହ ହେଇଥାଏ ତେବେ ତାକୁ ଜଳ ଦବା, ଯଦି ଅବିବାହ ହୋଇନଥାଏ ତାହେଲେ ମରିଯାଉ ବୋଲି ତାକୁ ଜଳ ଦିଆଯିବ।
ହୁଁ। ତମେ ବିବାହ ହୋଇଛ କି ନାହିଁ? ବାବା।
ନା।
ନା।
ତେଣୁ ସୌନନ୍ଦ ପଣ୍ଡା କହିଲା, ହଇରେ, ମୁଁ ପୁରା ତୁଷାର୍ଥୀ, ଇଏ ମୁଁ ବଞ୍ଚିଲେ ସିନା ତତେ ବିବାହ ହେବି ସେଇ,
ଏ। ହଁ।
ଜୀବର ଧନ ମୋର ଜୀବ ଜୀବନ,
ଇଏ ମଲା ପରେ ଶବ ତୁମେ କି କରିବ ନେଇ?
ଜୀବର ଧନ ମୋର ଜୀବ ଜୀବନ,
କହିଲା, ହଁ, କହିଲା ମୁଁ ତ ହଉଛି ଅବିବାହିତା, କିନ୍ତୁ ମୁଁ ତୁଷାର୍ଥୀ, ମୁଁ ସିନା ବଞ୍ଚିଲେ ତ ମତେ ବିବାହ ହବୁ, ଏ ମଲା ପରେ ତୁ ଶବଟାକୁ ବାହାର ହବ।
ପଟେଇଦେଲା ଆଉ। ହଁ, ପଟେଇଦେଲା। ହଁ। ହୁଁ। ବିବାହ ହବୁ। ଏ ତ କଣ ସବୁ ବିବାହ ହବୁ?
ଆରେ ଆଗେ ଜଳ ଦେଇକି ମୋ ଜୀବନଟାକୁ ରକ୍ଷା କର।
ହଁ।
ତାର ଉପରୁ ଜଳ ଢାଳିଲା ଶବରୁଣୀ ଝିଅ,
ଜୀବର ଧନ ମୋର ଜୀବ ଜୀବନ,
ଇଏ ତଳେ ବସି ପାନ କଲା ବ୍ରାହ୍ମଣର ପୁଅ।
ଜୀବର ଧନ ମୋର ଜୀବ ଜୀବନ,
ଏଇପରି କିଛି ସମୟ ଗଲା କବିତିଣ,
ଜୀବର ଧନ ମୋର ଜୀବ ଜୀବନ।
ଏଣେ ବେଲାଳ ସେନର ମନ ଅକ୍ଷୟ ଯେ ଜାଣ।
ଜୀବର
ରହିଯା।
କିଛି ସମୟ ବିତିଗଲା।
ବିତି ଚାଲନ୍ତେ।
ଏଇ ଯୋଉ ଦୁଇ ଜଣ ଉଚ୍ଚବାଚ ହେଲେ, କିଛି ସମୟ ବିତିଗଲା।
ହଁ। ବେଶ।
ବେଲାଳ ସେନ କହୁଛି ଯେ ଇଏ ବେଲାଳ ଚିନ୍ତା କଲା, ଇଏ କୁଆଡେ ଗଲା ଜଳ ପିଇବା ପାଇଁ ଯାଇଥିଲା,
ହେଇ।
ଏତେ ସମୟ ଡେରି ହେଇଗଲା।
ଆରେ ଏତେ ସମୟ ହେଲା କୁଆଡେ ଗଲା, ମତେ ବୋଧେ ଠକିଦେଲା।
ଆଇ ମତେ ଠକିଦେଲା ଆଉ। ହଁ ହଁ।
ଏଇ କଥା ମନ ମଧ୍ୟରେ ଭାବିକି କଣ କଲା?
ଆହା। ଏ।
ଆରେ କେଣେ ଗଲା କେଣେ ଗଲା ମନରେ ଭାବଇ,
ଜୀବର ଧନ ମୋର ଜୀବ ଜୀବନ,
ଇଏ ମଧ୍ୟମ ମଧ୍ୟମ ବୋଲି ଉଚ୍ଚରେ ଡାକଇ।
ଜୀବର ଧନ।
କହିଲା ମଧ୍ୟମ,
ହେବି ମଧ୍ୟମ।
ଆରେ କେଣେ ଗଲୁ ରେ ମଧ୍ୟମ?
ମଧ୍ୟମ ମଧ୍ୟମ ଡାକନ୍ତେ, ଇଏ ଡାକଟି।
ଇଏ ସେ ମଧ୍ୟମ ମଧ୍ୟମ ବୋଲି ମତେ ଉଚ୍ଚରେ ଡାକିବ।
ହଁ।
ସେ ବନ୍ଧୁ ମଧ୍ୟମ ପାଣ୍ଡବ ଭୀମସେନ ଆସୁଛି ଶିକାର କରିବା ପାଇଁ।
ବେଶ।
ଇଏ ମଧ୍ୟମ ମଧ୍ୟମ ଡାକଟା ଯେତେବେଳେ କାନରେ ବାଜିଗଲା,
ଆହା।
ଏ ସମୟରେ ଯେ କି କଣ ହେଇଛି?
ଏଇ। ଆଜ୍ଞା।
କହିଲା, କିଏ ସେ ମୋ ନାମ ଧରି ଉଚ୍ଚରେ ଡାକୁଛି?
ଇଏରେ କାହାର ଏତେ ସାହସ?
ମୋ ନାମ ଧରି କିଏ ଡାକୁଛି ଉଚ୍ଚରେ?
ଡାକୁଛି ଉତ୍ତର।
ପ୍ରବଳ ବେଗେ ଧାଇଲା ଏ ଭୀମସେନ। ରାଗରେ ଜର୍ଜରିତ ହେଇକି ଦୌଡ଼ିଲା।
ହଁ।
ଇଏ ବନ ବନ ଭାରତ କାନ୍ଧରେ ପକାଇ ପବନ ବେଗରେ ଧାଉଁଛି ଏ ଭୀମସେନ।
ହେ।
ସେ ଦେଖ ବେଲାସନ ଉଚ୍ଚରେ ଡାକୁଛି,
ସେଇ।
ଥିଲା।
ଦେଖ ବେଲାସନ ଉଚ୍ଚରେ ମନ
ଏ ମା, ଏ ମା, ର ଟିକେ ଯୁଦ୍ଧଟା ସରିଯାଉ, ନହେଲେ କଳି ଲାଗିଯିବ ଲୋ।
ମୁଁ ଲକ୍ଷ୍ୟ କରିକି ବହୁତ ସମୟ ଇଏ କି
ଏଇ ଯୁଦ୍ଧରେ ଯିଏ ନ ଦେଖିକି ନଯିବ, ତା ଘରେ କଳି ଲାଗିଯିବ।
ବସୁଛି ନା ତାକୁ ଦେଖିବାକୁ ଗଲେ।
ଲକ୍ଷ୍ୟ କରି